ମାଙ୍କର ଶେଷ ଇଚ୍ଛାକୁ ସମ୍ମାନ ଦେଇ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଦାନ କଲେ ତିନି ଝିଅ। ଖଣ୍ଡିଏ ସମ୍ପତ୍ତି ପାଇଁ ପରିବାର ପରିବାର ମଧ୍ୟରେ ମାରପିଟ, ହଣାକଟା ହୋଇଥିବା ଏବଂ ସବୁ ରକ୍ତ ସମ୍ପର୍କକୁ ପଛରେ ପକାଇ ଦେଇ କେହି କାହାର ମୁହଁ ଚାହୁଁନଥିବା ସମ୍ପର୍କୀୟକୁ ଅଦାଲତ ପର୍ଯ୍ୟନ୍ତ ଘୋଷାଡ଼ି ଆଣିବା ଭଳି ଘଟଣା ସାଧାରଣ ହୋଇଥିଲା ବେଳେ, ଜଣେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ମହିଳାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ମହିଳାଙ୍କ ପରିବାର ଲୋକ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତିକୁ ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ନବରଙ୍ଗପୁର ସହର ଭଗବତୀ ସାହିରେ ରହୁଥିବା ଭବାନୀ ସାହୁ ସ୍ତ୍ରୀ ବୈଜୟନ୍ତୀମାଳା ସାହୁଙ୍କର ତିନି ଝିଅ ମାଙ୍କର ଶେଷ ସମୟରେ ଇଚ୍ଛାକୁ ପୂରଣ କରିବାକୁ ଯାଇ ତାଙ୍କ ମାଙ୍କ ନାମରେ ଥିବା ନବରଙ୍ଗପୁର ସହର ମଧ୍ୟରେ ଥିବା ଭଗବତୀ ସାହିସ୍ଥିତ 25 ବଖରା ବିଶିଷ୍ଟ 3 ମହଲା କୋଠାକୁ ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ଏଥିସହିତ ଗୋଟିଏ ମଙ୍ଗଳସୂତ୍ର, ରୂପାର ଫରୁଆ, ରୂପାର ବ୍ରତପେଢ଼ି, ରୂପାର ମଥାମଣି ନବରଙ୍ଗପୁର ନୀଳକଣ୍ଠେଶ୍ୱର ମନ୍ଦିର ଭିତରେ ଥିବା ପାର୍ବତୀ ମନ୍ଦିରକୁ ଦାନ କରିଛନ୍ତି। ମା ବୈଜୟନ୍ତୀ ମାଳାଙ୍କର ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଚାହିଁଥିବା ଏହି ଶେଷ ଇଚ୍ଛାକୁ ନେଇ ଗର୍ବ କରିଛନ୍ତି ପରିବାର। ସ୍ୱର୍ଗତ ବୈଜୟନ୍ତୀ ମାଳାଙ୍କ ସାହୁଙ୍କର ଚଳିତ ମାସ 2 ତାରିଖରେ ପରଲୋକ ଘଟିଥିଲା। ବୈଜୟନ୍ତୀ ମାଳାଙ୍କ ସ୍ୱାମୀ ଭବାନୀ ସାହୁ ମଧ୍ୟ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଭବାନୀ ସାହୁ ଏବଂ ବୈଜୟନ୍ତୀ ସାହୁଙ୍କର ତିନୋଟି ଝିଅ ପୁଷ୍ପାଞ୍ଜଳି ସାହୁ, ଗୀତାଞ୍ଜଳି ଶତପଥୀ, ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କର ବାହାଘର ଦାୟିତ୍ୱ ସବୁ ସମ୍ପନ୍ନ କରିସାରିଛନ୍ତି। କିନ୍ତୁ ବୈଜୟନ୍ତୀ ମାଳାଙ୍କର ଗୋଟିଏ ମଧ୍ୟ ପୁଅ ନଥିବାରୁ ସେ ପ୍ରଭୁ ଜଗନ୍ନାଥଙ୍କୁ ପୁଅ ଭାବେ ଗ୍ରହଣ କରି ଜଗନ୍ନାଥଙ୍କୁ ଭକ୍ତି ଏବଂ ଶ୍ରଦ୍ଧା କରୁଥିଲେ। ସେହି କାରଣରୁ ଶେଷ ସମୟରେ ବୈଜୟନ୍ତୀ ମାଳା ତାଙ୍କ ସମ୍ପତ୍ତିର ପୁଅର ଭାଗକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିବାକୁ ଚାହିଁଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।